ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 51 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଛେ। ତାହେଲେ ଆଜି ଆମେ 52 ପୃଷ୍ଠାରୁ ଆରମ୍ଭ କରିବା। ତାହେଲେ ଦେଖ, ଆଜି 52 ପୃଷ୍ଠାରୁ ଆରମ୍ଭ କରିବା। ତାହେଲେ ଦେଖ, ଆଜି 5 ନମ୍ବରରେ ପ୍ରଶ୍ନ ଉତ୍ତର କରିବା ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ କରେ ଦିଆହେଇଛି କ'ଣ? 3ର ପରବର୍ତ୍ତୀ ସଂଖ୍ୟା ଦୁଇଟି ଲେଖ ହେଲା। ତାହେଲେ ଏଠି ପ୍ରଶ୍ନକୁ ଭଲ ଭାବରେ ଆମେ ବୁଝିବା। 3ର ପରବର୍ତ୍ତୀ ସଂଖ୍ୟା ଦୁଇଟି ଲେଖ ହେଲା। ତାହେଲେ ଦେଖ, ଆମେ ବୁଝିବା ପାଇଁ ସହଜ ହେବା ପାଇଁ ଏଠି ମନେକର ଆମେ ଲେଖିଦେବା କେତେ? 1, 2, 3, 4, 5 ହେଲା। 5 ପର୍ଯ୍ୟନ୍ତ ଆମେ ଲେଖିଲେ ହେଲା। ତାହେଲେ ଦେଖ, 3ର ପରବର୍ତ୍ତୀ ସଂଖ୍ୟା ଦୁଇଟି ଲେଖ କହିଛି। ତାହେଲେ 3ର ଦୁଇଟି ପରବର୍ତ୍ତୀ ସଂଖ୍ୟା କିଏ କିଏ? ତାହେଲେ ଦେଖ, ଏଇଟା ହେଉଛି 3, 3ର ପର ହେଉଛି କ'ଣ ଏପଟେ ଆଉ ପୂର୍ବ ହେଉଛି ଏପଟେ ହେଲା। ତାହେଲେ 3ର ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 4 ଓ 5 ହେଲା। ତାହେଲେ ଏଠି ଲେଖିବା କ'ଣ? 4 ଓ 5। ତାହେଲେ ଏଠି ଲେଖିବା 4 ଓ 5 ହେଲା। ତାପରେ ଦେଖ ଖ ହେଲା। ଖରେ ପ୍ରଶ୍ନ ହେଉଛି କ'ଣ? 4ର ପର ସଂଖ୍ୟାଟି କେତେ ହେଲା। ତାହେଲେ ଦେଖ, ଏଠି କ'ଣ? 4ର ପର ସଂଖ୍ୟାଟି କେତେ? ତାହେଲେ 4 ହେଉଛି ଇଏ, ତାହେଲେ 4ର ପର ସଂଖ୍ୟା ହେଉଛି କିଏ? 5। ତାହେଲେ ଏଠି ଲେଖିବା 5 ଉତ୍ତରରେ ହେଲା। ତାପରେ ଦେଖ ଗ ନମ୍ବର ହେଲା। ତାହେଲେ ଦେଖ, ଗ ନମ୍ବର ପ୍ରଶ୍ନ ହେଉଛି କ'ଣ? 4 ଦୁଇଟି ପାଖାପାଖି ସଂଖ୍ୟା ଲେଖ ହେଲା। ତାହେଲେ କ'ଣ? 4ର ଦୁଇଟି ପାଖାପାଖି ସଂଖ୍ୟା ଲେଖ। ତାହେଲେ ପାଖାପାଖି ହେଲେ କିଏ? ଇଏ ହେଉଛି 4, ତାର ପାଖାପାଖି କିଏ ମାନେ ଅଛନ୍ତି? ତା ପୂର୍ବରେ 3 ଅଛି ଆଉ ତାପରେ କେତେ ଅଛି? 5, ମାନେ ପାଖାପାଖି ଅଛି, ଏପଟେ ବି ଏପଟେ ବି ହେଲେ କେତେ? 3 ଓ 5। ଏଠି ତାହେଲେ ଉତ୍ତର ହେବ କେତେ? ଲେଖିବ 3 ଓ 5 ହେଲା। ତାପରେ ଦେଖ ଘ ନମ୍ବର ହେଲା। ତାହେଲେ ଦେଖ, ଘ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 5ର ପୂର୍ବ ସଂଖ୍ୟାଟି ଲେଖ ହେଲା। ତାହେଲେ ଦେଖ, 5ର ପୂର୍ବ ସଂଖ୍ୟାଟି ଲେଖ ମାନେ 5ର ପୂର୍ବ ସଂଖ୍ୟା ହେଉଛି କିଏ? ଏଇଟା ହେଉଛି 5, ତାହେଲେ ତାର ପୂର୍ବ ସଂଖ୍ୟା ହେଉଛି କିଏ? 4 ହେଲା। ତାହେଲେ ଏଠି ଆମେ ଲେଖିବା 4, ଉତ୍ତରରେ ଲେଖିବା 4 ହେଲା। ତାପରେ ଦେଖ ଉ ନମ୍ବର ହେଲା। ତାହେଲେ ଦେଖ, ଉ ନମ୍ବର ପ୍ରଶ୍ନ ହେଉଛି କ'ଣ? 5ର ଦୁଇଟି ପୂର୍ବ ସଂଖ୍ୟା ଲେଖ। ତାହେଲେ କ'ଣ? 5ର ଆମେ ଦୁଇଟି ପୂର୍ବ ସଂଖ୍ୟା ଲେଖିବା। ଇଏ ଅଛି 5, ତାର ଦୁଇଟି ପୂର୍ବ ସଂଖ୍ୟା ହେଉଛି କିଏ କିଏ? 4 ଗୋଟେ ଆଉ 3 ଗୋଟେ ହେଲା। ତାହେଲେ ଏଠି ଲେଖିବା କ'ଣ? 3 ଓ 4। ଏଠି ଲେଖିବା 3 ଓ 4। ତାପରେ ଦେଖ ଚ ନମ୍ବରରେ କ'ଣ ପ୍ରଶ୍ନ? 3 ଓ 5 ମଝିରେ ଥିବା ସଂଖ୍ୟାଟି କେତେ? ତାହେଲେ 3 ଆଉ 5 ମଝିରେ କେଉଁ ସଂଖ୍ୟାଟି ଅଛି ହେଲା। ତାହେଲେ ଏଇଟା ହେଉଛି 3, ଏଇଟା ହେଉଛି 5, ତାହେଲେ ମଝିରେ କିଏ ଅଛି? 4। ତାହେଲେ ଏଇଠି ଲେଖିବା 4 ହେଲା। ତାପରେ ଦେଖ 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 2 ଓ 5 ମଝିରେ ଥିବା ସଂଖ୍ୟା ଦୁଇଟି ଲେଖ ହେଲା। ତାହେଲେ କ'ଣ? 2 ଓ 5 ମଝିରେ ଥିବା ସଂଖ୍ୟା ଦୁଇଟି ଲେଖିବା ହେଲା। ମାନେ କ'ଣ? ଏଇଟା ହେଉଛି 2, ଏଇଟା ହେଉଛି 5, ତା ମଝିରେ ଦୁଇଟି କିଏ କିଏ ଅଛନ୍ତି? 3 ଓ 4 ହେଲା। ତାହେଲେ ଏଇଠି ଆମେ ଉତ୍ତରରେ ଲେଖିବା 3 ଓ 4, 3 ଓ 4 ହେଲା। ଏବେ ତାହେଲେ ଦେଖ ବର୍ଗୀଜ ନମ୍ବର ହେଲା। ତାହେଲେ ଦେଖ, ଏଇଠି ପ୍ରଶ୍ନ ହେଉଛି କ'ଣ? 3ର ପୂର୍ବ ସଂଖ୍ୟା ଯେତେ ସେହି ସଂଖ୍ୟାରେ କେତେ ମିଶାଇଲେ କେତେ ହେବ ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନକୁ ଆମେ ପ୍ରଥମେ ଭଲ ଭାବରେ ବୁଝିବା। ତାହେଲେ ଦେଖ, 3ର ପୂର୍ବ ସଂଖ୍ୟା ଯେତେ, 3ର ପୂର୍ବ ସଂଖ୍ୟା ହେଉଛି କେତେ? ଏଇଟା ହେଉଛି 3, ତାର ପୂର୍ବ ସଂଖ୍ୟା ହେଉଛି କେତେ? 2 ହେଲା। ତାହେଲେ ଦେଖ, 3ର ପୂର୍ବ ସଂଖ୍ୟା ହେଉଛି 2, ସେହି ସଂଖ୍ୟାରେ ସେତେ ମିଶାଇଲେ କେତେ ହେବ ହେଲା। ତାର 2ରେ 2 ମିଶାଇଲେ କେତେ ହେବ? 3ର ପୂର୍ବ ସଂଖ୍ୟା ହେଉଛି 2, 2ରେ 2 ମିଶାଇଲେ କେତେ ହେବ? ତାହେଲେ ଏଠି ଲେଖିବା 2 ଯୁକ୍ତ 2, ତାହେଲେ କେତେ ହେବ? ତାହେଲେ ଏଠି 2ଟା ବାଡ଼ି ଅଛି, ଏଠି ବି 2ଟା ମିଶାଇବା, 1 2 1 2 1 2 3 4, ତାହେଲେ କେତେଟି ହେଲା? 4 ହେଲା। ବୁଝି ହେଉଛି? ତାପରେ ଦେଖ ଝ ନମ୍ବର ହେଲା। ତାହେଲେ ଦେଖ, ଝ ନମ୍ବର ପ୍ରଶ୍ନ ହେଉଛି କ'ଣ? 4 କେତେ ମିଶାଇଲେ 5 ହେବ?
4ରେ କେତେ ମିଶାଇଲେ 5 ହେବ? ହେଲା, ତାହେଲେ ଦେଖ, ମନେକର ଏଠି 4ଟି ବାଡ଼ି ଅଛି, 1, 2, 3, 4, 4ଟି ବାଡ଼ି ହେଲା। ତାହେଲେ ଦେଖ, ଆହୁରି ଏଠି କେତୋଟି ବାଡ଼ି ମିଶାଇଲେ 5 ହେବ? ଆଉ ଗୋଟିଏ, ତାହେଲେ କେତେ? ଆଉ ଗୋଟିଏ ବା ଏକଟି। ତାହେଲେ 4 ଯୁକ୍ତ 1 ସମାନ ହେଲେ 5 ହେବ। ହେଲା, ତାପରେ ଦେଖ 3 ନିୟ ନମ୍ବର ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ହେଉଛି କ'ଣ? 3ରେ କେତେ ମିଶାଇଲେ 5 ହେବ? ତାହେଲେ 3ରେ କେତେ ମିଶାଇବା ତାହେଲେ 5 ହେବ? ହେଲା, ମନେକର ଏଠି 3ଟି ବାଡ଼ି ଅଛି, ହେଲା, 1, 2, 3, ଆଉ କେତୋଟି ହେଲେ 5 ହେବ? ତାହେଲେ କେମିତି କରିବା? ଆଉ ଦେଖିବା, ଏ ଆଉ ଗୋଟେ ଯଦି ଗାର ଟାଣିବା କେତେ ହେଲା? 4ଟି। ଆଉ ଗୋଟେ ଯଦି ଗାର ଟାଣିବା କେତେ ହେଲା? 5ଟି। ତାହେଲେ କେତେ 3ରେ ଆଉ କେତୋଟି ବାଡ଼ି ମିଶାଇଲେ ଆମେ 5 ହେଉଛି? ତାହେଲେ ଆଉ 2ଟି ହେଲା। ତାହେଲେ ଏଠି 3 ଯୁକ୍ତ 2 ହେଲେ କେତେ ହେବ? 5 ହେଲା। ସେହିପରି ଟ ନମ୍ବର ହେଲା। ତାହେଲେ ଦେଖ, ଟ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 2ରେ କେତେ ମିଶାଇଲେ 5 ହେବ? ତାହେଲେ ଦେଖ, 2ରେ କେତେ ମିଶାଇଲେ 5 ହେବ? ମନେକର ଏଠି 2ଟା ବାଡ଼ି ଅଛି, ତାହେଲେ ଆଉ ଗୋଟେ ଯଦି ମିଶାଇବା 3ଟି ହେବ, ଆଉ ଗୋଟେ ଯଦି ମିଶାଇବା କେତେ? 4ଟି ହେବ, ଆଉ ଗୋଟେ ଯଦି ମିଶାଇବା 5ଟି ହେବ। ହେଲା, ତାହେଲେ କେତେ? 2 ଥିଲା, 2ଟି ଥିଲା, ଆହୁରି କେତୋଟି ଆମେ ମିଶାଇଲେ 3ଟି ହେଲା। ତାହେଲେ ଦେଖ, 2 ଯୁକ୍ତ 3 ହେଲେ କେତେ ହେବ? 5 ହେଲା। ବୁଝି ହେଉଛି? ତାପରେ ଦେଖ ଠ ନମ୍ବର ହେଲା। ତାହେଲେ ଦେଖ, ଠ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ତାହେଲେ ଦେଖ, 1ରେ କେତେ ମିଶାଇଲେ 5 ହେବ? ହେଲା, ତାହେଲେ ଦେଖ ଏଇଠି କ'ଣ? 1ରେ କେତେ ମିଶାଇଲେ 5 ହେବ? ତାହେଲେ ଦେଖ, ଏଠି ଯଦି 1ଟି ଅଛି, ଆଉ କେତୋଟି ଯଦି ମିଶାଇବା 5 ହେବ? ତାହେଲେ 1ଟି ଅଛି, ଆଉ ଗୋଟେ ଗାର ଟାଣିଲେ କେତେ ହେଲା? 2। ଆଉ ଗୋଟେ ମିଶାଇ ଗାର ଟାଣିଲେ 3, ଆଉ ଗୋଟେ ଗାର ଟାଣିଲେ 4, ଆଉ ଗୋଟେ ଗାର ଟାଣିଲେ 5 ହେଲା। ତାହେଲେ ଆମେ କେତୋଟି ମିଶାଇଲେ ଏଇଟା ମାନେ କ'ଣ 1 ଆଗରୁ ଥିଲା, ଆଉ କେତୋଟି ଆମେ ଲେଖିଲେ 1, 2, 3, 4 ହେଲା। ତାହେଲେ 1ରେ ଯଦି ଆମେ 4 ମିଶାଇବା ତାହେଲେ କେତେ ହେବ? 5 ହେଲା। ତାପରେ ଦେଖ ଡ ନମ୍ବର ହେଲା। ଆମର ପ୍ରଶ୍ନ ଅଛି କ'ଣ? 5ଟି 1 ମିଶିଲେ କେତେ ହେବ? ହେଲା, 5ଟି 1 ଯଦି ମିଶାଇବା ତାହେଲେ କେତେ ହେବ? ଦେଖ, 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 କେତୋଟି ହେଲା? 1, 2, 3, 4, 5, 5ଟି 1, 5ଟି 1 ବା 1, 2, 3, 4, 5 ହେଲା। 5ଟି ଯଦି କାଠି ମିଶାଇବା କେତେ ହେବ? 5 ହେବ। ତାହେଲେ କେତେ ହେବ ଏଠି? 5 ହେଲା। ତାପରେ ଦେଖ, ଏଟା ଅଛି ଢ ନମ୍ବର ହେଲା। ଢ ନମ୍ବର ପ୍ରଶ୍ନ ହେଉଛି କ'ଣ? 2ଟି 2 ଓ ଗୋଟିଏ 1 ମିଶିଲେ କେତେ ହେବ? ହେଲା, ତାହେଲେ ଦେଖ, 2ଟି 2, 2 ଯୁକ୍ତ 2 ହେଲା, ଆଉ ଗୋଟିଏ 1, ଏଇଟା ଯଦି ମିଶାଇବା ତାହେଲେ କେତେ ହେବ? ହେଲା, ତାହେଲେ ଦେଖ, 2ଟି 2 ମାନେ ଏଠି କେତୋଟି ବାଡ଼ି? 2ଟି ବାଡ଼ି ଅଛି, ଏଠି ବି 2ଟି, ଏଠି 1ଟି। ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇବା 1, 2, 3, 4, 5, କେତେ ହେଲା? 5। ତାହେଲେ ଏଠି ଲେଖିବା ଆମେ 5 ହେଲା। ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।